Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆପଣ ଘରେ ବସି କେମିତି ଘର ଜିନିଷରେ ବ୍ଲିଚ୍ ବନେଇ ପାରିବେ ଏବଂ ତାକୁ ୟୁଜ୍ ମଧ୍ୟ କରିପାରିବେ। ତ ଏହି ବ୍ଲିଚ୍ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ହେଉଛି, ତାହା ହେଉଛି ଆଳୁ, ମାନେ ପଟାଟୋର ଜୁସ୍। ତ ଆପଣ ପ୍ରଥମେ ଗୋଟେ ଆଳୁକୁ ନେବେ, ତାପରେ ତାକୁ ଧୋଇକି ତାର ଚୋପା ଛଡ଼େଇ ଦେବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଆପଣ ଯେମିତି ବି ଚୋପା ଛଡ଼େଇ ପାରନ୍ତି। ତାପରେ ତାକୁ ଗ୍ରାଇଣ୍ଡ କରିକି ତାର ଜୁସ୍କୁ ଅଲଗା ଗୋଟେ ଜାଗାରେ ରଖିଦେବେ। ମୁଁ ଏଠାରେ ଆଳୁ ଚୋପା ଛଡ଼େଇ ସାରିଛି। ଏବେ ମୁଁ ଆଳୁକୁ ଛୋଟ ଛୋଟ ପିସ୍ରେ କାଟିକି ଗ୍ରାଇଣ୍ଡର ହେଲ୍ପରେ ତାକୁ ଗ୍ରାଇଣ୍ଡ କରିକି ତାର ଜୁସ୍କୁ ଛାଣିକି ରଖିଦେବି। ତ ଚାଲନ୍ତୁ ଦେଖିନେବା ୟାର ଆଗର ପ୍ରୋସେସ୍ କେମିତି। ମୁଁ ଏହି ବ୍ଲିଚ୍କୁ ତିନିଟି ଷ୍ଟେପ୍ରେ ଡିଭାଇଡ଼ କରିଛି। ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ, ସେକେଣ୍ଡ ଷ୍ଟେପ୍ ହେଉଛି ସିରମ୍ ଏବଂ ଥାର୍ଡ଼ ଷ୍ଟେପ୍ ହେଉଛି ବ୍ଲିଚ୍। ତ ଆମର ସବୁଠୁ ପ୍ରଥମ ଷ୍ଟେପ୍ ଯେଉଁ ହେଉଛି, ତାହା ହେଉଛି କ୍ଲିନଜିଂ। ସବୁଠୁ ପ୍ରଥମେ ଆପଣଙ୍କୁ ଗୋଟେ ବାଉଲ୍ ନେବାକୁ ପଡ଼ିବ। ତାପରେ ସେଇ ବାଉଲ୍ରେ ଆପଣ 2 ଚାମଚ ର ମିଲ୍କ, ମାନେ କଞ୍ଚା କ୍ଷୀର ନେବେ। ବାସ୍, ତ ଆପଣ ଏହି କଞ୍ଚା କ୍ଷୀରରେ ହିଁ ଆପଣଙ୍କ ଫେସ୍କୁ ଆପଣ କ୍ଲିନ୍ କରିଦିଅନ୍ତୁ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। କ୍ଲିନ୍ କରିବା ପାଇଁ ଆପଣଙ୍କୁ ଗୋଟେ କଟନ୍ ବଲ୍ବ ନେବାକୁ ପଡ଼ିବ। ତ ସେହି କଟନ୍ ବଲ୍ବରେ ଆପଣ ସେହି ମିଲ୍କକୁ ବୁଡ଼େଇକି ଆପଣଙ୍କ ଫେସ୍କୁ କ୍ଲିନ୍ କରିଦେବେ। କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯାହାକି ଆମର ସ୍କିନ୍କୁ ନ୍ୟାଚୁରାଲି ବ୍ଲିଚ୍ କରିଥାଏ ଏବଂ ତା ସହିତ ଆମ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସର ଲେୟାରକୁ ମଧ୍ୟ ହଟେଇଥାଏ ଏବଂ ସ୍କିନ୍ ଉପରେ ଥିବା ଦାଗ ଚିହ୍ନକୁ ମଧ୍ୟ ଧୀରେ ଧୀରେ ଲାଇଟ୍ କରିବାରେ ବହୁତ ହେଲ୍ପ କରିଥାଏ। ଯଦି ଆପଣ ସବୁଦିନ ସକାଳେ କେବଳ ଏଇ କଞ୍ଚା କ୍ଷୀର ଦ୍ୱାରା ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବେ, ତାହେଲେ ଆପଣ ନିଜେ ଦେଖିବେ ଯେ ଆପଣଙ୍କର ସ୍କିନ୍ ଆପଣଙ୍କୁ କେତେ କ୍ଲିଅର୍ ଲାଗିବ ଏବଂ ବ୍ରାଇଟ୍ ମଧ୍ୟ ଲାଗିବ। କାହିଁକି ନା ର ମିଲ୍କ ଗୋଟେ ବହୁତ ଭଲ କ୍ଲିନଜର କାମ କରିଥାଏ ଏବଂ ଏହା ଆପଣଙ୍କ ସ୍କିନ୍ ପାଇଁ ବହୁତ ବେଶୀ ଇଫେକ୍ଟିଭ୍ ମଧ୍ୟ ହେଇଥାଏ। ଭଲ ଭାବରେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିସାରିବା ପରେ ନର୍ମାଲ୍ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦିଅନ୍ତୁ। ଆପଣ ଚାହିଁଲେ ଆପଣଙ୍କ ଫେସ୍କୁ ୱାଶ୍ ନ କରିକି ଗୋଟେ ସାଧା କପଡ଼ାରେ ମଧ୍ୟ ପୋଛିପାରିବେ। ତ ଆମର ନେକ୍ସଟ ଷ୍ଟେପ୍ ହେଉଛି ସିରମ୍। ସେଥିପାଇଁ ଆପଣ ଗୋଟେ ବାଉଲରେ 1 ଚାମଚ ର ମିଲ୍କ ନେବେ, ମାନେ କଞ୍ଚା କ୍ଷୀର। ତାପରେ ଏଥିରେ 2 ଚାମଚ ପଟାଟୋ ଜୁସ୍, ମାନେ ଆଳୁ ରସ ଆଡ଼୍ କରିବେ ଏବଂ ଲାଷ୍ଟରେ ଏଥିରେ 1 ଚାମଚ ହନି, ମାନେ ମହୁ ଆଡ଼୍ କରିକି ଏହି ତିନିଟା ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ। ତ ଇଏ ଆମର ସିରମ୍ ରେଡ଼ି ହେଇସାରିଛି। ଚାଲନ୍ତୁ ଆକୁ ଫେସ୍ ଉପରେ ଆପ୍ଲାଏ କରିକି ଦେଖିବା। ଏବେ ଆପଣ ଏହି ସିରମ୍କୁ ଭଲ ଭାବରେ ଆପଣଙ୍କ ଫେସ୍ ଉପରେ ଲଗାଇ ଦିଅନ୍ତୁ। ଆପଣ ଚାହିଁଲେ ବ୍ରସ୍ର ହେଲ୍ପରେ ମଧ୍ୟ ଆପଣଙ୍କ ଫେସ୍ ଉପରେ ଏହି ସିରମ୍ ଲଗାଇ ପାରିବେ, କିନ୍ତୁ ମୁଁ ଏଠାରେ ମୋ ଫିଙ୍ଗର ହେଲ୍ପରେ ଲଗାଉଛି। ଆପଣଙ୍କୁ ଯେଉଁଥିରେ ବି କମ୍ଫର୍ଟେବଲ୍ ଲାଗିବ, ଆପଣ ସେଥିରେ ଏହି ସିରମ୍କୁ ଲଗାଇ ପାରିବେ। ମୁଁ ଏଠାରେ ସିରମ୍ର ଷ୍ଟେପ୍ ଏଥିପାଇଁ ଆଡ଼୍ କଲି, କାହିଁକିନା ଆମେ ଆମ ସ୍କିନ୍ ଉପରେ ଯେତେବେଳେ କୌଣସି ଲିକ୍ୱିଡ଼ ଜିନିଷ ଲଗାଇଥାନ୍ତି, ତାହା ଆମର ସ୍କିନ୍ ପୋର୍ସ ଭିତରେ ବହୁତ ଜଲ୍ଦି ଅବଜର୍ଭ ହେଇଯାଇଥାଏ, ଯାହାଫଳରେ ଆମକୁ ରେଜଲ୍ଟ ବହୁତ ଫାଷ୍ଟ ଦେଖିବାକୁ ମିଳିଥାଏ। ତ ଆପଣ ଭଲ ଭାବରେ ଆପଣଙ୍କ ଫେସ୍ ଉପରେ ଏହି ସିରମ୍ ଲଗାଇ ଦିଅନ୍ତୁ। ସିରମ୍ ଆପଣଙ୍କ ଫେସ୍ ଉପରେ ଲଗାଇ ସାରିବା ପରେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଆପଣଙ୍କ ଫେସ୍ ଉପରେ ରଖିବାକୁ ଦେବେ। ଦେନ୍ ଆମର ଲାଷ୍ଟ ଷ୍ଟେପ୍ ହେଉଛି ବ୍ଲିଚ୍। ଆପଣ ଫେସ୍ ସିରମ୍ ଲଗାଇ ସାରିବା ପରେ ଫେସ୍କୁ ବିଲକୁଲ ଧୋଇବେନି, ତାହା ଉପରେ ହିଁ ଆପଣ ବ୍ଲିଚ୍ ଲଗାଇବେ। ବ୍ଲିଚ୍ ବନେଇବା ପାଇଁ ଆପଣଙ୍କୁ ଗୋଟେ ବାଉଲରେ 1 ଚାମଚ ର ମିଲ୍କ, ମାନେ କଞ୍ଚା କ୍ଷୀର ନେବାକୁ ପଡ଼ିବ। ତାପରେ ଏଥିରେ 2 ଚାମଚ ଆଳୁ ରସ ଆଡ଼୍ କରିବେ। ତାପରେ ଏଥିରେ 1 ଚାମଚ ଟମାଟୋ ରସ ଆଡ଼୍ କରିବେ। ଆପଣ ଏହା ଧ୍ୟାନରେ ରଖିବେ, ଟମାଟୋ ଜୁସ୍କୁ ଆଡ଼୍ କରିବା ଟାଇମ୍ରେ ତାହାର ଯେଉଁ ମଝିର ମଞ୍ଜି ଥାଏ, ତାକୁ ଆପଣ କାଢ଼ିଦେବେ। ମୁଁ ଏହି ମଞ୍ଜିକୁ ପରେ କାଢ଼ିଦେବି। ନେକ୍ସଟ ଏଥିରେ ଆଡ଼୍ କରିବେ 1 ଚାମଚ ମହୁ। ଏବଂ ଲାଷ୍ଟରେ ଏଥିରେ ଆଡ଼୍ କରିବେ 2 ଚାମଚ ଚାଉଳ ଅଟା। ତାପରେ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ କରିବା ଟାଇମ୍ରେ ଧ୍ୟାନରେ ରଖିବେ, ଯେମିତି ଏହି ଯେଉଁ ଆମର ବ୍ଲିଚ୍ ହେଉଛି, ତାହା ଯେମିତି ବେଶୀ ଲିକ୍ୱିଡ଼ ହେବନି କି ବେଶୀ ଥିକ୍ ହେବନି। ମିକ୍ସ କରିସାରିବା ପରେ ଆପଣ ଯଦି ଦେଖିବେ ଯେ ଏହା ବେଶୀ ଲିକ୍ୱିଡ଼ ଲାଗୁଛି, ତାହେଲେ ଏହା ଭିତରେ କିଛି ଅଧିକା ଟିକେ ଚାଉଳ ଅଟା ଆଡ଼୍ କରିବେ। କିନ୍ତୁ ଏହା ଧ୍ୟାନରେ ରଖିବେ, ଯେମିତି ଏହା ପୁରା ମାର୍କେଟ ଭଳିଆ ହିଁ ଦେଖାଯିବ। ତ ମୁଁ ଏଠାରେ ଯେଉଁ ଟମାଟୋ ମଞ୍ଜି ଥିଲା, ତାକୁ କାଢ଼ିଦେବି। ତାପରେ ଏହା ହେଇଗଲା ଆମର ମାର୍କେଟ ବାଲାଠୁ ବହୁତ ଭଲ ନ୍ୟାଚୁରାଲ୍ ବ୍ଲିଚ୍। ଚାଲନ୍ତୁ ଏବେ ୟାକୁ ଫେସ୍ ଉପରେ ଆପ୍ଲାଏ କରିକି ଦେଖିବା। ବ୍ଲିଚ୍ ଲଗାଇବା ଟାଇମ୍ରେ ଆପଣ ଚାହିଁଲେ ଫିଙ୍ଗର ହେଲ୍ପରେ ମଧ୍ୟ ଲଗାଇ ପାରିବେ, ନହେଲେ ବ୍ରସ୍ ହେଲ୍ପରେ ମଧ୍ୟ ଲଗାଇ ପାରିବେ। କିନ୍ତୁ ମୁଁ ଏଠାରେ ମୋର ଫିଙ୍ଗର ହେଲ୍ପରେ ବ୍ଲିଚ୍କୁ ମୋ ଫେସ୍ ଉପରେ ଆପ୍ଲାଏ କରୁଛି। ଆପଣଙ୍କୁ ଯେଉଁଥିରେ ବି କମ୍ଫର୍ଟେବଲ୍ ଲାଗିବ, ଆପଣ ସେଥିରେ ଆପ୍ଲାଏ କରିପାରିବେ। ବ୍ଲିଚ୍ ବନେଇବା ଟାଇମ୍ରେ ଚାଉଳ ଯେମିତି ବହୁତ ପତଳା ହେଇଥିବା ଦରକାର। ଯଦି ତାହା ଖଦଡ଼ିଆ ରହିବ, ତାହେଲେ ଆମ ଫେସ୍ ଉପରେ ଭଲ ଭାବରେ ତାହା ଆପ୍ଲାଏ ହେବନି ଏବଂ ତାହାର କନସିଷ୍ଟେନ୍ସି ମଧ୍ୟ ବ୍ଲିଚ୍ ପରି ଦେଖାଯିବନି। ତେଣୁ ଆପଣ ଏହି କଥାଟା ଧ୍ୟାନରେ ରଖିବେ।
ଏବଂ ମୁଁ ଯେତିକି କ୍ୱାଣ୍ଟିଟିରେ ଆପଣଙ୍କୁ କହିଲି, ଆପଣ ସେତିକି କ୍ୱାଣ୍ଟିଟିରେ ହିଁ ସବୁ ଜିନିଷ ନେବେ, ଯାହାଫଳରେ ଆପଣଙ୍କୁ ରେଜଲ୍ଟ ବହୁତ ଭଲ ଦେଖିବାକୁ ମିଳିବ। ତ ଆପଣ ଭଲ ଭାବରେ ଆପଣଙ୍କ ଫେସ୍ ଉପରେ ଏହାକୁ ଆପ୍ଲାଏ କରିଦିଅନ୍ତୁ। ନ୍ୟାଚୁରାଲ୍ ଉପାୟରେ ଆପଣ ଏହିପରି ଭାବରେ ଘରେ ବସିକି ଆପଣ ଆପଣଙ୍କ ଫେସ୍କୁ ବ୍ଲିଚ୍ କରିପାରିବେ ଏବଂ ଗୋଟେ ସପ୍ତାହରେ ଆପଣ ଏହି ବ୍ଲିଚ୍କୁ ବନେଇକି 2-3 ଥର ୟୁଜ୍ କରିପାରିବେ ଆରାମସେ, କାହିଁକି ନା ଏହାର କୌଣସି ପ୍ରକାର ବି ସାଇଡ଼୍ ଇଫେକ୍ଟ ନାହିଁ, ଯେହେତୁ ଏହିସବୁ ନ୍ୟାଚୁରାଲ୍ ଜିନିଷ। ଏହା ସବୁ ସ୍କିନ୍ ଟାଇପ୍ ଲୋକମାନଙ୍କୁ ସୁଟ୍ ମଧ୍ୟ କରିବ ଏବଂ ଫାଷ୍ଟ ୟୁଜ୍ରେ ହିଁ ଆପଣଙ୍କୁ ଫରକ ଦେଖିବାକୁ ମିଳିବ। ଯଦି ଆପଣ ଏହାକୁ ଗୋଟେ ମନ୍ଥ ରେଗୁଲାରଲି କରିବେ, ତାହେଲେ ଆପଣ ଆପଣଙ୍କ ସ୍କିନ୍ ଉପରେ ଗୋଟେ ଗ୍ଲୋ ଦେଖିବାକୁ ପାଇବେ ଏବଂ ଆପଣଙ୍କର ସ୍କିନ୍ର ଟୋନ୍ ମଧ୍ୟ ଇମ୍ପ୍ରୁଭ୍ ହେବାକୁ ଲାଗିବ। ତ ଭଲ ଭାବରେ ଆପଣ ଏଇ ବ୍ଲିଚ୍କୁ ଲଗାଇ ସାରିବା ପରେ 15 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିସାରିବା ପରେ ଆପଣଙ୍କ ଫେସ୍ରେ କେଉଁ ବି ମଇଶ୍ଚରାଇଜର୍ ନହେଲେ ସିରମ୍ ଲଗାଇ ଦିଅନ୍ତୁ। ଯଦି ରାତି ଟାଇମ୍ରେ ଆପଣ ଏହାକୁ ୟୁଜ୍ କରିବେ, ତାହେଲେ ମୋ ହିସାବରେ ଆପଣଙ୍କୁ ବେଶୀ ବେନିଫିଟ୍ ମିଳିବ, କାହିଁକି ନା ରାତିରେ ଆମର ସ୍କିନ୍ ରେଷ୍ଟ କରୁଥାଏ, ଯାହାଫଳରେ ଆମକୁ ରେଜଲ୍ଟ ବହୁତ ଫାଷ୍ଟ ଦେଖିବାକୁ ମିଳିଥାଏ। ତ ଯଦି ଆପଣ ରାତିରେ ଏହାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଇ ବ୍ଲିଚ୍ କରିସାରିବା ପରେ ନାଇଟ୍ କ୍ରିମ୍ ଲଗେଇକି ଶୋଇପାରିବେ ଏବଂ ଯଦି ଦିନରେ ୟୁଜ୍ କରୁଛନ୍ତି, ତାହେଲେ ସନସ୍କ୍ରିନ୍ ଲଗାଇ ପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବର ରେଡ୍ ବଟନ୍ ଅଛି ତଳେ, ତ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। सो मिलेंगे नेक्स्ट वीडियो में, तब तक के लिए take good care of yourself. Thanks for watching. Bye.